ମାଟି ଅତଡ଼ା ଧସି ଦୁଇ ମୃତ। କୋରାପୁଟ ରାୟଗଡ଼ା ରେଳପଥ ଦୋହରୀକରଣ କାମ ବେଳେ ଅଘଟଣ। ଟନେଲରୁ ମାଟି ଧସି ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। କେଲାର ଗାଁ ନିକଟରେ ଥିବା 2 ନମ୍ବର ଟନେଲ ନିକଟରେ କାମ କରୁଥିବା ବେଳେ ଏହି ଅଘଟଣ ଘଟିଛି। ଜଣେ ମୃତକଙ୍କ ଘର ଲକ୍ଷ୍ମୀପୁର ବୁର୍ଜା ଗାଁର ରବି ପ୍ରିପେକା ହୋଇଥିବା ବେଳେ ଅନ୍ୟ ଜଣକ ଆସାମର ବୋଲି ଜଣାପଡ଼ିଛି। ଦୁଇ ମୃତଦେହକୁ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। କୀର୍ତ୍ତି, କେମିତି ଏହି ଅଘଟଣ ଘଟିଲା?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ କୋରାପୁଟ ରାୟଗଡ଼ା ରେଳପଥ ଦୀର୍ଘ ଦିନ ହେଲା ଗତ 2 ବର୍ଷ 3 ବର୍ଷ ଧରି ଦୋହରୀକରଣ କାମ ଚାଲିଛି। ଏ ଦୋହରୀକରଣରେ ପାହାଡ଼ ପର୍ବତ ଘେରା, ଏଇ ଜଙ୍ଗଲ ଘେରା ମଧ୍ୟରେ ଯୋଉ କାମ ଚାଲିଛି, ଏ ଭିତରେ ପାହାଡ଼କୁ ଚିରି ରାସ୍ତା କାମ ଚାଲିଛି, ଯୋଉଟା କି ଟନେଲ କୁହାଯାଉଛି। ସେ ଟନେଲ ମଧ୍ୟରେ କାମ ଚାଲିଥିବା ବେଳେ ଲକ୍ଷ୍ମୀପୁର ଆଉ କୋରାପୁଟ ମଧ୍ୟସ୍ଥ କୁସୁମଗୁଡା ଆଉ କେଲାର ନିକଟରେ ଯୋଉ 2 ନମ୍ବର ସୁଡ଼ଙ୍ଗରେ କାମ ଚାଲିଥିଲା, ଆଜି ହଠାତ୍ ମାଟି ଧସି ଯାଇଥିଲା। ମାଟି ଧସି ଯିବା ଯୋଗୁଁ ଦୁଇଟି ଶ୍ରମିକ ଉପରେ ମାଟି ଧସି ଫସି ପଡିଯାଇଥିଲା ଏବଂ ସେଥିରେ ଦୁଇଟି ଶ୍ରମିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ସେମାନଙ୍କୁ ତୁରନ୍ତ ଲକ୍ଷ୍ମୀପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଲକ୍ଷ୍ମୀପୁର ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୋଟେ ଶୋକର ଛାୟା ଖେଳିଯାଇଛି ମେଡିକାଲରେ, ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯୋଉ ମୃତଙ୍କ ମଧ୍ୟରୁ ଜଣେ ହେଉଛି ଲକ୍ଷ୍ମୀପୁର ନିକଟ ବୁର୍ଜା ଗ୍ରାମର ଜଣେ ହେଇଥିବା ବେଳେ ଆଉ ଜଣେ ହେଉଛନ୍ତି ବାହାର ରାଜ୍ୟର, ଯୋଉଟାକି ଆସାମ ରାଜ୍ୟର ବରପେଟା ଜିଲ୍ଲାର ମାଜାଗାଁ ଗ୍ରାମର ଜହରୁଦ୍ଦିନ ବୋଲି ଯାହା ଜଣାପଡୁଛି, ତାଙ୍କ ନିକଟ ଲୋକମାନେ କହୁଛନ୍ତି। ବହୁ ଶ୍ରମିକ ସେଠି କାମ କରୁଛନ୍ତି, କିନ୍ତୁ ଅଭାବନୀୟ ଘଟଣା ଘଟିଛି। ଦେଖନ୍ତୁ, ଏ ଯୋଉ କୋରାପୁଟ ରାୟଗଡ଼ା ରେଳପଥରେ ଯୋଉ ପ୍ରାକୃତିକ ପରିବେଶ, ଯାତ୍ରା କରିବା ବେଳେ ପ୍ରାକୃତିକ ପରିବେଶ ଯେତେ ସୌନ୍ଦର୍ଯ୍ୟମୟ ଉପଭୋଗ କରନ୍ତି, ସେତେ ମଧ୍ୟ ବିପଦପୂର୍ଣ୍ଣ ରହିଛି ସେ ଟନେଲ ମଧ୍ୟରେ ଯିବାଟା। ବର୍ତ୍ତମାନ କାମ ଯୋଉ ଚାଲିଛି, ସେ କାମରେ ଏଭଳି ଘଟଣା ଘଟିଛି। ନିଶ୍ଚିତ ଭାବେ ଗୋଟେ ଜିଲ୍ଲା ପାଇଁ ଗୋଟେ ଦୁର୍ଘଟଣା, ମାନେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ କାକରିଗୁମା ଥାନାରେ ମାମଲା ଦରଜ ହେଇଛି।
କୀର୍ତ୍ତି, କୋଉଠି ଭୁଲ ରହିଲା, କୋଉଠି ତ୍ରୁଟି ରହିଲା, କାହାର ଭୁଲ ପାଇଁ ଏଇ ଦୁଇ ଜଣଙ୍କର ଜୀବନ ଚାଲିଗଲା? ବିଭାଗୀୟ ସୂତ୍ରରେ କିଛି ତଦନ୍ତ ଆରମ୍ଭ ହୋଇଛି କି ନାହିଁ? ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ମୁହଁ ଖୋଲିଛନ୍ତି?
ରେଲୱେ କର୍ତ୍ତୃପକ୍ଷଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ। କୋରାପୁଟ ରେଲୱେ ଇଞ୍ଜିନିୟରଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ରେଲୱେ ଇଞ୍ଜିନିୟର ସେମାନେ କହିଛନ୍ତି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସେମାନଙ୍କୁ ଶ୍ରମିକମାନଙ୍କୁ ଏବଂ ଠିକାଦାରଙ୍କୁ ସମସ୍ତ ସତର୍କତାମୂଳକ ପଦକ୍ଷେପ ନେଇ କାମ କରିବା ପାଇଁ ତାଙ୍କୁ କଡା ନିର୍ଦ୍ଦେଶ ଦିଆଯାଇଛି। ତଥାପି କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଛି ତାକୁ ଆମେ ତଦନ୍ତ କଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଥାପି ବର୍ତ୍ତମାନ ଯୋଉ କାମ ଚାଲିଛି ତାକୁ କଡା ସତର୍କତା ମଧ୍ୟରେ ସମସ୍ତ ସୁରକ୍ଷିତ ବ୍ୟବସ୍ଥା ଗ୍ରହଣ କରିକି ଆଗାମୀ ଦିନରେ କାମ କରାଯିବ ବୋଲି ରେଲୱେ ଇଞ୍ଜିନିୟର ଏବଂ କୋରାପୁଟ ରେଳ ବିଭାଗ ତରଫରୁ ସୂଚନା ଦେଇଛି। ଯାହା ବି ହଉ, ଯୋଉ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟଣା ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ସେଠି ଗୋଟେ କିଛି ଗୋଟେ ସୁରକ୍ଷିତ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେଫ୍ଟି ବ୍ୟବସ୍ଥାକୁ ମାନେ SOP ପାଳନ କରାଯାଇନଥିବ, ଯେହେତୁ ଦୀର୍ଘ ଦିନ ହେଲା କୋରାପୁଟ ଜିଲ୍ଲାରେ
ଏକ ଅଘଟଣ ଯାହା ଦୁଇ ଜଣଙ୍କର ଜୀବନ ନେଇଗଲା ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତି, ଅଧିକ ସୂଚନା ଦେଇଥିବାରୁ। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।